ତ ଯଦି ଷ୍ଟୋରି ଭଲ ଲାଗିଲା ଦର୍ଶକଙ୍କୁ, ଦର୍ଶକ ତାକୁ ଆପଣେଇଲେ। ସେଠି ଇମ୍ପୋର୍ଟାନ୍ସ ରୁହେନି ମନିର, ଇମ୍ପୋର୍ଟାନ୍ସ ହେଉଛି ଷ୍ଟୋରିର।
ଏମିତି ଏକ ଗୀତ କରିବା ପାଇଁ କେମିତି ନିଜେ ଡାଇରେକ୍ସନ ଦେବା ପାଇଁ କେମିତି ପ୍ରସ୍ତୁତ ହେଇଥିଲେ? ଆଉ ତା ଭିତରେ ଆମେ ଦେଖିଛୁ କିଛି ବୋଲ୍ଡ ସିନ୍ ରଖାହେଇଛି, ତାହାର ଜରୁରୀ କ'ଣ ରହିଲା ବୋଲି ଭାବୁଛନ୍ତି?
ନମସ୍କାର, ମୁଁ ସୌମ୍ୟରଞ୍ଜନ। ମୋତେ ଯେତେବେଳେ ଗୌତମ ସାର୍ ଡାକିକି କହିଥିଲେ, ଷ୍ଟୋରି ଶୁଣେଇଥିଲେ, ଗୀତ ଅନୁସାରେ ମୁଁ ଷ୍ଟୋରି ଶୁଣିଥିଲି। ଷ୍ଟୋରି ବହୁତ ବଢ଼ିଆ ମୋତେ ଲାଗିଲା, କାହିଁକିନା ଆଜିକା ଡେଟ୍ରେ ସମାଜରେ ଏମିତି ସବୁ ଘଟୁଛି। ତ ସେଇଟାକୁ ଏଇଟା ଆକ୍ଚୁଆଲି ଆମେ ଯେଉଁ ସୁଟ୍ କରୁଛୁ, ଏଇଟା ଗୋଟେ ସତ ଘଟଣା ଉପରେ ଆଧାରିତ ଏଇ କାହାଣୀଟି। ତେଣୁ ସେଇଟାକୁ ମୁଁ ଭାରି ଏକ୍ସାଇଟେଡ଼ ଥିଲି ଯେ ନାଇଁ, ଏ କାହାଣୀଟାକୁ କେମିତି ଆମେ ଗୀତ ସହିତ ମ୍ୟାଚ୍ କରିକି ତାକୁ ପ୍ରେଜେଣ୍ଟ କରିବୁ। Thanks to all team member, ଯେଉଁମାନେ କି ମୋତେ ସମସ୍ତେ କୋଅପରେଟ୍ କରିଛନ୍ତି। ଗୌତମ ସାର୍, ଯିଏକି ନିଜେ ଗୀତ ଗାଇଛନ୍ତି ଆଉ ଟୋଟାଲ୍ ସୁଟ୍ରେ ଇନଭଲ୍ଭ ରହିଛନ୍ତି। ତାପରେ ଆମର ଆର୍ଟିଷ୍ଟ ପୁନମ ପୂଜା ହୁଅନ୍ତୁ କି ଜିତୁରାଜ ହୁଅନ୍ତୁ, ଆମର ଅବକାଶ ହୁଅନ୍ତୁ, ପିଣ୍ଟୁ ହୁଅନ୍ତୁ, ଏମାନେ ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି ଆଉ ଆମେ ପ୍ରପରଲି ତାକୁ ପ୍ରେଜେଣ୍ଟ କରିପାରୁଛୁ। ଆକ୍ଚୁଆଲି କଥା ହେଉଛି କ'ଣ ନା, ଦେଖନ୍ତୁ, ଯେଉଁଠି ଭଲ ପାଇବା ଅଛି ସେଠି ପ୍ରତାରଣା ଅଛି। ଏକ୍ଜାକ୍ଟ, ଯେଉଁଠି ଭଲ ପାଇବା ଅଛି ସେଠି ପ୍ରତାରଣା ଅଛି। ତ ଏଠି ଆମେ ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ଭଳିଆ ଆମେ ଏଠି ଭଲ ପାଇବାକୁ ବି ଦେଖେଇଛୁ, ପ୍ରତାରଣାକୁ ବି ଦେଖେଇଛୁ। ତେଣୁ କିଏ କାହାକୁ ଭଲ ପାଉଛି ଆଉ କିଏ କାହାକୁ ପ୍ରତାରଣା ଦେଉଛି, ଦର୍ଶକମାନେ ଭିଡ଼ିଓ ଦେଖିଲା ପରେ ଜାଣିବେ।
ଆମେ କଥା ଗୋଟେ ଆଗ ଦେଖୁଛୁ, ଏମ୍ ଏମ୍ କ୍ରିଏସନ୍ ଯେତେବେଳେ ଗୀତ କରୁଛି ବା ଯାହା ବି କରିଛି, ନୂଆ ନୂଆ ଆର୍ଟିଷ୍ଟଙ୍କୁ, ନୂଆ ନୂଆ କଳାକାରଙ୍କୁ ସୁଯୋଗ ଦେଇଛି। ଆଉ ତାକୁ ଯେବେ ନୂଆ କଳାକାରଙ୍କୁ ନେଇକି ଗୀତ ବନେଇବା କେତେ ଚ୍ୟାଲେଞ୍ଜ ଥିଲା?
ନାଇଁ, ଫାଷ୍ଟ ଫାଷ୍ଟ ତ ମୋତେ ଲାଗୁଥିଲା ବହୁତ ଚ୍ୟାଲେଞ୍ଜ, କାହିଁକିନା ସମସ୍ତେ ନୂଆ କଳାକାର ଥିଲେ, ନୂଆ ଟିମ୍ ଥିଲା। କିନ୍ତୁ ସମସ୍ତଙ୍କର କୋଅପରେଟ୍ ଏତେ ବଢ଼ିଆ ରହିଲା, ଆମେ 2 ଦିନର ସିଡ୍ୟୁଲ୍ କେମିତି ବି ମଜାମସ୍ତିରେ କମ୍ପ୍ଲିଟ୍ ହେଇଗଲା, ଆମେ ଜାଣିପାରୁନୁ। ଆକ୍ଚୁଆଲି ବହୁତ କଷ୍ଟ କଷ୍ଟ ବି ଲାଗିଥିଲା, କାହିଁକିନା ଆମକୁ ବହୁତ ସାରା ଲୋକେସନ୍ 2 ଦିନରେ କଭର୍ କରିବାର ଥିଲା। ଆମର ଅଲ୍ ଓଭର୍ ଭୁବନେଶ୍ୱର, ପୁରୀ, କୋଣାର୍କ, ଏଇ ତିନିଟା ସିଟିରେ ଆମେ ସୁଟ୍ କରୁଛୁ। 2 ଦିନରେ ତିନିଟା ଯାକ ସିଟିର ଏଭ୍ରି ଲୋକେସନ୍କୁ ଟଚ୍ କରିବା ଆଉ ସେସବୁ ଜାଗାରେ ଆମ ଷ୍ଟୋରି ଯାହା ସିକ୍ୱେନ୍ସ ମାଗୁଛି ତାକୁ ପ୍ରପରଲି ଡ୍ରାମାରେ ପ୍ରେଜେଣ୍ଟ କରିବା ବହୁତ କଷ୍ଟ ଥିଲା। କିନ୍ତୁ ସମସ୍ତଙ୍କର ସହଯୋଗ ଥିଲା, ସେଥିପାଇଁ ବହୁତ ସହଜ ଲାଗିଥିଲା।
ଗୀତ ଗୋଟେ ଆସିବା ପୂର୍ବରୁ ଗୋଟେ ଡିରେକ୍ଟର ଆଉ ଗୋଟେ ପ୍ରଡ୍ୟୁସର, ଡିରେକ୍ଟର ଯଦି ଗୋଟେ ବାପା ହବ, ପ୍ରଡ୍ୟୁସର ହେଉଛି ତା ମା, ଏଇଭଳି ଭାବରେ। ତ ଯେତେବେଳେ ଗୋଟେ ଡିରେକ୍ସନ ଦେବା ପାଇଁ ଆପଣ ବାହାରୁଛନ୍ତି, ତ ସେତେବେଳେ ଆପଣ କେଉଁ ଜିନିଷକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି, ଗୋଟେ ଷ୍ଟୋରିକୁ ନା ସେଠି ମନିକୁ?
ନାଇଁ, ଷ୍ଟୋରିକୁ ନିହାତି ପ୍ରାଧାନ୍ୟ ଦେବାକୁ ପଡ଼ିବ, କାହିଁକିନା ମନିଟା କେତେ ଅର୍ନ ହେଉଛି ବା କେତେ ଇନଭେଷ୍ଟ ହେଉଛି, ସେଇଟା ଦର୍ଶକମାନେ ଦେଖୁନାହାନ୍ତି, ଜାଣୁନାହାନ୍ତି। ତ ଯଦି ଷ୍ଟୋରି ଭଲ ଲାଗିଲା ଦର୍ଶକଙ୍କୁ, ଦର୍ଶକ ତାକୁ ଆପଣେଇଲେ। ସେଠି ଇମ୍ପୋର୍ଟାନ୍ସ ରୁହେନି ମନିର, ଇମ୍ପୋର୍ଟାନ୍ସ ହେଉଛି ଷ୍ଟୋରିର। ସୋ that ଆମ ଟୋଟାଲ୍ ଟିମ୍ ଷ୍ଟୋରିକୁ ପ୍ରାଧାନ୍ୟ ଦେଇଥିଲା, ଷ୍ଟୋରି ଯାହା ଚାହିଁଥିଲା ସେଇ ଅନୁସାରେ ଆମେ କାମ କରୁଥିଲୁ।
ଆମେ ଜାଣିବାରେ ଆପଣ ବହୁତ ଗୀତ ବି କରିଛନ୍ତି, ବହୁତ ଷ୍ଟୋରି ଭିଡ଼ିଓ ବି କରିଛନ୍ତି, କିନ୍ତୁ ସେଇ ଭିତରୁ ଆପଣଙ୍କ ଯେତେବେଳେ ନୂଆ ଆର୍ଟିଷ୍ଟ ସହିତ ଡିରେକ୍ସନ ଦିଅନ୍ତି, ସେମାନଙ୍କ ସହିତ କେମିତି କ'ଣ ଏକ୍ସପିରିଏନ୍ସ ରୁହେ?
ନାଇଁ, ଆର୍ଟିଷ୍ଟମାନଙ୍କ ସହିତ ମୋର ବହୁତ ବଢ଼ିଆ କମ୍ବିନେସନ୍ ଥିଲା। ଆର୍ଟିଷ୍ଟ ମାନେ ମୋତେ ବୁଝିପାରୁଥିଲେ, ମୁଁ ଆର୍ଟିଷ୍ଟମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଥିଲି। ଜାଣିନି କେତେ ଦୂର ବୁଝିଛି, କିନ୍ତୁ ମୋତେ ଲାଗୁଛି ଆଉଟପୁଟ୍ ଯାହା ଆସିଛି, 100% ମୁଁ ଆର୍ଟିଷ୍ଟମାନଙ୍କୁ ବୁଝିପାରୁଛି, ଆର୍ଟିଷ୍ଟ ମୋତେ ବୁଝିପାରୁଛନ୍ତି ଆଉ ଗୀତକୁ ଦର୍ଶକମାନେ ବହୁତ ବଢ଼ିଆ ସେ ଆପଣେଇ ନେବେ।
ଗୋଟେ ଡିରେକ୍ଟରକୁ ଧରିକି ଆପଣ ଯେତେବେଳେ କାମ କରୁଛନ୍ତି, ଷ୍ଟୋରି ସହିତ କେତେ କମ୍ପ୍ରମାଇଜ କରନ୍ତି?
ନାଇଁ, ଆମେ ପ୍ରଥମରୁ ଗୌତମ ସାର୍ ଯେତେବେଳେ, ଗୌତମ ସାର୍ଙ୍କ ସହିତ ମୁଁ ଯେତେବେଳେ ବସିଥିଲି, ଆମେ ପ୍ରଥମରୁ ଡିସାଇଡ଼୍ କରିଥିଲୁ ଯେ ଆମେ ଷ୍ଟୋରି ସହିତ କୌଣସି କମ୍ପ୍ରମାଇଜ୍ କରିବାନି, ଯେଉଁଥିପାଇଁ ଆମର ସିଡ୍ୟୁଲ୍ ବଢ଼ିଲା। ଆଉ ଆମେ ସେଠି ଇନଭେଷ୍ଟମେଣ୍ଟକୁ ବି କେବେ ଦେଖିନୁ, ଇନଭେଷ୍ଟମେଣ୍ଟ କେତେ ହେଉଛି କ'ଣ ନାହିଁ। ଆମକୁ ଷ୍ଟୋରି ସହିତ କି ଆର୍ଟିଷ୍ଟ ସହିତ କି ଲୋକେସନ୍ ସହିତ, କଷ୍ଟ୍ୟୁମ୍ ସହିତ, କାହା ସହିତ ବି କୌଣସି ପ୍ରକାର କମ୍ପ୍ରମାଇଜ୍ କରିବାର ନାହିଁ। ଆଉ ଯାହା ହଉ, ଗୌତମ ସାର୍ ଏତିକି ସପୋର୍ଟ କଲେ, ପ୍ରଡ୍ୟୁସର ପି ବାବୁନା, ଯିଏ ବାବୁନା ଭାଇ ଅଛନ୍ତି, ସିଏ ବି ବହୁତ କୋଅପରେଟ୍ କଲେ। ଆମେ ଫାଇନାଲି କମ୍ପ୍ଲିଟ୍ କଲୁ, ସକ୍ସେସଫୁଲି ଆମେ କମ୍ପ୍ଲିଟ୍ କଲୁ ପ୍ରୋଜେକ୍ଟ।
ଗୋଟେ ହିଟ୍ ଗୀତ, ଗୋଟେ ଫ୍ଲପ୍ ଗୀତ, ଆପଣ ଡିରେକ୍ଟର ହିସାବରେ କେଉଁ ଗୀତକୁ ଦେଖିବାକୁ ବହୁତ ପସନ୍ଦ କରିବେ?
ଫ୍ଲପ୍ ଗୀତକୁ।
କାହିଁକି?
କାହିଁକିନା ଫ୍ଲପ୍ ଗୀତରୁ ବହୁତ କିଛି ଶିଖିବାର ଅଛି।
କ'ଣ ଶିଖିବାର ଅଛି?
ତାର ଟେକ୍ନିକାଲି ପଏଣ୍ଟ ଅଫ୍ ଭ୍ୟୁରୁ ହଉ କି ପ୍ରେଜେଣ୍ଟେସନ୍ ହଉ, ଷ୍ଟୋରି ପ୍ରେଜେଣ୍ଟେସନ୍ରୁ ହଉ, ୟା ତ ତାଙ୍କର ପ୍ରଡକ୍ସନ୍ର ଯେଉଁ ଏଫର୍ଟ ରହୁଛି, ପ୍ରଡକ୍ସନ୍ ଟିମ୍ର ଏଫର୍ଟ ରହୁଛି, ସେମାନେ କେମିତି ପ୍ରେଜେଣ୍ଟ କରୁଛନ୍ତି, ସେଇଥିରୁ ବହୁତ କିଛି ଶିଖିବାକୁ ମିଳିବ। ତ ବେସିକାଲି ମୁଁ ବେଶୀ ଫଲୋ କରିବି ଫ୍ଲପ୍ ପ୍ରୋଜେକ୍ଟ ଗୁଡ଼ାକୁ।
ଆମ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକଙ୍କୁ କ'ଣ କହିବାକୁ?
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।